ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ଆମର ହେବ ବି ଚିକେନ ପକୋଡ଼ା। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମେ କେମିତି କ'ଣ ଚିକେନ ପକୋଡ଼ା କରୁଛି। ଆଗରୁ ତ ଦେଖେଇଛି ଗୋଳେଇବା, ଖାଲି କଲାବେଳେ ହିଁ ଦେଖେଇବି। ସବୁ ଛୁଆ ଏକା ଆସୁଛନ୍ତି, ନାନୀ ନନା ଆସୁଛନ୍ତି ଆଉ ମା ବି ଟିକେ ଖାଇବେ। ସନ୍ଧ୍ୟାବେଳେ ଆଜି ଗରମା ଗରମ ଚିକେନ ପକୋଡ଼ା ହେବ ଶୀତ ଦିନକୁ। ତ ଚାଲନ୍ତୁ କରିବା। ସନ୍ଧ୍ୟାବେଳେ ଏଠି ପକୋଡ଼ା ହେଉଛି, ଛୁଆ ଆସିଛନ୍ତି, ଆମେ ସମସ୍ତେ ଆଜି ଗରମା ଗରମ ପକୋଡ଼ା ଖାଇବା। ଯେମିତି ତ ଗୋଳାଇ ଚିକେନ ଆପଣଙ୍କୁ ଦେଖେଇଛି ପକୋଡ଼ା ମୁଁ କେମିତି କରେ। ହେଇଗଲା, ଏବେ ନନା ଖାଉଛନ୍ତି। କେମିତି ଲାଗୁଛି ନନା ପକୋଡ଼ା? ପୁରା ବଢ଼ିଆ ଲାଗୁଛି। ଛୁଆ କି ସାଙ୍ଗୁଲଟା ଏମିତି କରିଦେଲ ଯେ ଫାର୍ଷ୍ଟ ଟାଇମ୍ ଦେଖୁଥିଲା, ନେକ୍ସଟ ଏମିତି କରିଦେଲ। ଆଉ ଦେବାର ନାହିଁ, ଏ ଲାଷ୍ଟ। ଏଇଟା ଲାଷ୍ଟ।
ବଢ଼ିଆ ଅଛି।
ହଁ, ଏଇନା ହଁ, ସେଇନା କହିଦେବ।
ଟିକେ ବି ଖରାପ ନାହିଁ।
ଆଉ ସେଦିନ ଯେ ଖାଇଥିଲେ ହୋଟେଲରେ କେମିତି ଲାଗୁଥିଲା?
ଚାରି ପିସ୍ ମୋର।
ଗୋଟେ ପିସ୍ ଖାଇଲା କ'ଣ ହେଲା? ମାନେ ପିସ୍ କା ବି କ୍ୱାଲିଟି ବି ନାହିଁ। ପିସ୍ ବଡ଼ ବଡ଼ ହେଇଥାନ୍ତା କି ନା ଛୁଆ?
ଚମଡ଼ା ପିସ୍।
ଚମଡ଼ା ପିସ୍କୁ ଖାଲି ଏତିକି ଟିକେ ପିସ୍ କୁଳିର ଦେଇଛି। ଆମର ହେଉଛି ମାଂସ ଆଜି ଆହୁରି ହେଉଛି, ପକୋଡ଼ା ସରିଲା। ଏଠି ଅଦା ରସୁଣ ବଟା, ପିଆଜ କଟା ମା ସବୁ ଏଠି ରେଡ଼ି କରିଦେଇଛନ୍ତି। ଆଉ ଡାଲଚିନି, ଗୁଜୁରାତି ସବୁ ଛେଚି ଦେଇଛି। ତ ଚାଲନ୍ତୁ ତିଆରି କରିବା। ଆମର ଚିକେନ୍ ଏଠି ରେଡ଼ି, ଚିକେନ୍ ଏପଟେ ରେଡ଼ି, ଏପଟେ ମସଲା ବି ରେଡ଼ି ହେଇଗଲାଣି। ଦେଖୁଥିବେ କଷି ହେଇଗଲାଣି, ପ୍ରେସରରେ କରୁଛି କାହିଁକିନା ଦେଶୀ ଚିକେନଟା। ତ ଦେଖନ୍ତୁ ରେଡ଼ି। ତ ଚାଲନ୍ତୁ କରିବା, ଚିକେନ୍ କଷିବା ଏବେ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ସନ୍ଧ୍ୟାବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ସୋମବାର। ତ ଭାବିଲି ଟିକେ ଗରମା ଗରମ ଲଙ୍କା ଚପ୍ ଛାଙ୍କିବା। ଆଉ ଲଙ୍କା ଏତିକି ଥିଲା, ଦେଖୁଥିବେ ନଷ୍ଟ ହେଇଯିବ। ଆଉ ବାପାଙ୍କ ଲାଗି ଏଠି ବାଇଗଣୀ କରିବି। ବାପା ଲଙ୍କା ଚପ୍ ଖାଆନ୍ତିନି, ତ ବାପାଙ୍କର ଏଠି ବାଇଗଣ କାଟି ଦେଇଛି। ତ ଚାଲନ୍ତୁ କେମିତି କ'ଣ ପ୍ରୋସେସ୍ରେ କରୁଛି, ଆଗରୁ ବି ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି, ଆପଣ ଚ୍ୟାନେଲରେ ଦେଖିପାରିବେ। ତ ଚାଲନ୍ତୁ ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ ମଧ୍ୟରେ, ଛୋଟିଆ କମେଣ୍ଟ ମଧ୍ୟରେ ଜଣେଇବେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଛୋଟ ମାନେ ଅଳ୍ପ ତେଲ ଦେଇ କରିବି, କାହିଁକିନା ବେଶୀ ବଡ଼ କଡ଼େଇରେ ତେଲ ଆଜି ଯେହେତୁ ସୋମବାର, ତ ପୋଡ଼ା ତେଲ ସବୁ ନଷ୍ଟ ହେବ। ସେ ଏମିତି କାଟି ଦେଇ ଛୋଟ ଛୋଟ ସାଇଜ୍ କରିକି ଲଙ୍କା ସବୁ କାଟି ଦେଇଛି। ମଞ୍ଜି ଆରଥର କାଢ଼ି ଦେଇଥିଲି, ରାଗ ଲାଗିଲାନି, ତ ସେ ମଞ୍ଜି ଆଜି ଅଛି। ଆଉ ବାଇଗଣ ଗୋଟେ କାଟି ଦେଇଛି। ତ ଚାଲନ୍ତୁ କରିବା ଲଙ୍କା ଚପ୍ ସହିତ ବାଇଗଣୀ। ଆଜି ବାଇଗଣୀର ମଜା ନେବା, ଲଙ୍କା ଚପ୍ର ଗରମା ଗରମ ଥଣ୍ଡା ଦିନରେ ଲଙ୍କା ଚପ୍ ଖାଇବା। ତ ଏଠି ବେସନ ଏବେ ନେଇଗଲି। ତ ଏଠି ବେସନ ଏତିକି ନେଇଯାଇଛି। ଲଙ୍କାକୁ ଦେଖିକି ମୁଁ ବେସନ ନେଇଛି, ବୋଧେ ଆହୁରି ଦରକାର ପଡ଼ିପାରେ, ଦେଖିବା, ନଷ୍ଟ ହେବ ଗୋଳେଇବା ମିଶିକି। ଲୁଣ ଦେଇଦେବା। ହଳଦୀ ଦେଇଦେବା। ଏଠି ଗୋଟା ଜିରା ଟିକେ ଦେଇଦେବା, ଟିକେ ବାସ୍ନାଟା ଭଲ ଆସିବ। ଜିରା ଗୁଣ୍ଡ ବି ଟିକେ ଦେବା। ଏବେ ଚାଲନ୍ତୁ ଭଲ ଟିକେ ପାଣି ଦେଇକି ମାନେ ବ୍ୟାଟରଟା ତିଆରି କରିବା। ଚାଲନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଯଦି ବେଶୀ ପାଣି ହେଲେ ମାନେ ଚପ୍ଟା ଭଲ ହେବନି, ଲଙ୍କା ଚପ୍ଟା, ତ ସେଇପାଇଁ। ଆଉ ଆଜିକାଲି ଯେଉଁ ମେଳାରେ ବିକ୍ରି ହେଉଛି, ସେଗୁଡ଼ା ସବୁ ମିଶାଇ ଦେଉଛନ୍ତି ଆରାରୁଟ୍, ମଇଦା। ତ ଆମର ସେଟା ପିଓର ବେସନରେ କଲେ ତା ଟେଷ୍ଟ ହିଁ ମାନେ ବହୁତ ଭଲ ଲାଗେ। ମେଳାରେ ଜିନିଷ ଗୁଡ଼ା ଜମା ମୋତେ ଭଲ ଲାଗେନି, ଲଙ୍କା ଚପ୍ ଜମା ଖାସ୍ କରିକି ଭଲ ଲାଗେନି। ଖାଲି ଖାଇଦେବା କଥା ଗୋଟେ ଟେଷ୍ଟକୁ ନେଇକି। ମୁଁ ଟିକେ ଅଳ୍ପ ଅଳ୍ପ ଦେଉଛି, କାହିଁକିନା ବେଶୀ ପାଣିଆ ହେଇଗଲେ ପୁଣି ବେସନ ଦରକାର ପଡ଼ିବ। ଏମିତି ଆସ୍ତେ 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 ଦେଖନ୍ତୁ କେମିତି ଏମିତି ଗୋଳେଇ ଗୋଳେଇ ପୁରା ଯେତେ ଏମିତି ଫେଣ୍ଟିବେ ତ ସେତେ ଭଲ ଫୁଲିବ ଲଙ୍କା ଚପ୍। କେଉଁମାନଙ୍କୁ ଲଙ୍କା ଚପ୍ ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ। ପ୍ରାୟ ସମସ୍ତଙ୍କୁ ତ ମେଳାରେ ଏଇଟା ଖାଇବାକୁ ଭଲ ଲାଗୁଥିବ, ପୁରା ଗରମ ଗରମ ଛାଙ୍କିକି ଦିଅନ୍ତି। ଆଉ ସବୁଠୁ ଦେଖିବେ ସେଇ ଦୋକାନ ହିଁ ବେଶୀ ଭିଡ଼।
ପାଣି ଠିକ୍ ହେବ। ଦେଖନ୍ତୁ କେମିତି ହେଇଛି। ହେଇଯିବ। ସରିଲା। ଦେଖନ୍ତୁ, ଏଇଟା ଦେଖ, ଫାଇନାଲି ଆମର ଲଙ୍କା ଚପ୍ ପାଇଁ ବେସନ ଗୋଳା ରେଡ଼ି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଲଙ୍କା ଚପ୍। ବାଇଗଣୀ ପକାଇ ଦେଇଛି, ଫାଷ୍ଟ ବାଇଗଣୀ। ଆଉ ଦେଖୁଥିବେ କେତେ ଯେଉଁ ତେଲଟା ତାତିଛି, ପୁରା ଗପ ଗପ କି ଫୁଟୁଛି। ଆଉ ବାଇଗଣ ଟିକେ ବେଶୀ ମାନେ ସିମ୍ କଲେ କ'ଣ ହୁଏ ନା, କାଙ୍କିଜା ହେଇଯିବ। ତ ଏବେ ବାଇଗଣଟା ଗ୍ୟାସଟା ମୁଁ ସିମ୍ କରିନି। ଗରମା ଗରମ ବାଇଗଣୀ କେଉଁମାନେ ଖାଇବେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଦେଖୁଥିବେ ଏଠି ଲଙ୍କା ଚପ୍ ଏବେ ରେଡ଼ି ପୁରା ହେଇଗଲା ଆମର ଗରମା ଗରମ ଲଙ୍କା ଚପ୍। ଚାଲନ୍ତୁ ଆଗେ ବାଇଗଣଟା ଛାଙ୍କିଦେବା, କାହିଁକିନା ଲଙ୍କା ମୁଞ୍ଚି ରାଗ ଲାଗିଲା ବାପା ଖାଇପାରିବେନି। ତ ସେଥିପାଇଁ ଆଗେ ବାଇଗଣଟା ଛାଙ୍କିଦେବା। ତେଲ କଡ଼େଇ ଏଠି ତାତି ଯାଉଛି ତେଲଟା। ତ ଧୂଆଁଳିଆ ଦେଖାହେଉଛି, ଆକ୍ଚୁଆଲି ମାନେ ଘରେ ଟିକେ ଝୁଣା ଦେଇଛି ସନ୍ଧ୍ୟାବେଳେ, ତ ସେଇପାଇଁ ଟିକେ ଧୂଆଁ ଧୂଆଁ ଦେଖାହେଉଛି। ତେଲଟା ଭଲ ଭାବରେ ତାତିଗଲେ ହିଁ ପକାଇବା। ଚାଲନ୍ତୁ କରିବା। ବାଇଗଣୀ ବି ରେଡ଼ି ଆଉ ଲଙ୍କା ଚପ୍ ବି ରେଡ଼ି। ଆଉ ଥରେ ପକାଇ ଦେଇଛି ଏଠି ଲଙ୍କା ଚପ୍। ତ ସରିଲେ ସରିଲା, ଏବେ ଖାଇବା ତାପରେ ଗରମା ଗରମ।